ବର୍ଷାର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ ସାଜିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ପ୍ରଥମେ ପ୍ରଥମେ ବର୍ଷା ହୋଇଥିଲା, ଯାହାକୁ ଦେଖି ଚାଷ କାମ ଆରମ୍ଭ କରିଥିଲେ ସମ୍ବଲପୁରର ଚାଷୀ। କିଛି ଚାଷୀ ଜମିରେ ଧାନ ବିହନ ବୁଣି ଥିବାବେଳେ ଆଉ କିଛି ତଳି ପକାଇଥିଲେ। ହେଲେ ଅଳ୍ପ କିଛି ବର୍ଷା ହେବା ପରେ ମୌସୁମୀ କୁଆଡ଼େ ଗାୟବ ହୋଇଯିବା ପରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ତଳି ଜମି ଫାଟି ଆଁ କଲାଣି, ଯାହାକୁ ଦେଖି ଚାଷୀର ହୋସ୍ ଉଡ଼ିଯାଉଛି।
କଥାରେ ଅଛି, ଚାଷ ତର ତର ବଣିଜ ମଠ। ହେଲେ ଏବେ କିନ୍ତୁ ଚାଷ ବିଳମ୍ବ ହେବାରୁ ହତାଶ ଚାଷୀ। ସମ୍ବଲପୁର ଜିଲ୍ଲାର କେନାଲ ଅଞ୍ଚଳଗୁଡ଼ିକରେ ଚାଷ ଠିକ୍ଠାକ୍ ଚାଲିଥିବା ବେଳେ ବର୍ଷା ଭରସାରେ ଚାଷ ହେଉଥିବା ଅଞ୍ଚଳରେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ଧମା ଅଞ୍ଚଳରେ ଚାଷୀ ବର୍ଷାକୁ ଦେଖି ଧାନ ତଳି ପକାଇଥିଲେ। ଏବେ ବର୍ଷା ଅଭାବରୁ ଧାନ ଗଛଗୁଡ଼ିକ ଝାଉଁଳି ଯାଇଥିବା ବେଳେ ଜମି ଫାଟି ଆଁ କରିଛି। ଆଗାମୀ 2-3 ଦିନ ଭିତରେ ବର୍ଷା ନହେଲେ ସ୍ଥିତି ଆହୁରି ସାଂଘାତିକ ହେବାର ସମ୍ଭାବନା ରହିଛି।
ଚାଷ ଅବସ୍ଥା ବର୍ଷା ନା ହେବାର୍, ସେଥିଲାଗି ମାଟି ଫାଟି ଯାଉଛି। ଆମର ପହ୍ଲା ବିନ୍ ପୁରା ମରିଯାଇଛି। ଆଉ ପାଖେ ନଲିଆଟେ ଯାଇଛି ଯେ ପାଣି ଟିକେ ଭଡ଼ା ଆନିକରି ମେସିନ୍ ପାଣି ଟିକେ ଧରୁଛେ। ବିହନ ଧାନ ପୁରା ଲସ୍ ହେଇଗଲା ନ, ଯେତିକି ଘିନିଥିଲି ପୁରା ସବୁ ବର୍ବାଦ ହେଇଗଲା।
କିଛି ଚାଷୀ ତଳିକୁ ବଞ୍ଚାଇବା ପାଇଁ ପମ୍ପ ସାହାଯ୍ୟରେ ପାଣି ଉଠାଇ ଜମିରେ ମଡ଼ାଉଛନ୍ତି। ସାର ଦେଇ ଧାନ ପହ୍ଲାକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ।
ପାନି ନାଇଁ ହେଲା ଚାଷ କରିବୁ, ପହ୍ଲା ତାମାନେ ହେଇଗଲାନ, ପହ୍ଲା ହେଇଗଲାନ, ଆଉ ଏ ପାଣି ନାଇଁ ବୋଲିକି ନାଇଁ ରୁଆବାର୍ କି। ତାମାନେ ମୁଇଁ ଯେନ୍ ହିସାବେ ପହ୍ଲା ପକେଇଥିଲି, ସେନ ତାମାନେ ଲୋକେ ରୁଇ ସାରିଲେନ, ମୋର୍ ପହ୍ଲାଟା ଖାଲି ରହିଯାଇଛେ। ମୋର୍ ଖେତେ ପାନି ନାଇଁ ଲାଗବାର୍ କେ ବୋଲିକିରି ମୋରଟା ଖାଲି ରହିଯାଇଛେ ଖାଲି।
ବର୍ଷାର ଲୁଚକାଳି ଖେଳରେ ଚାଷୀ ଏବେ ହତାଶ ହେବାକୁ ବସିଲାଣି। ଧମା ଅଞ୍ଚଳ ଅଧିକାଂଶ ଗ୍ରାମରେ ଏବେ ଚାଷ କାର୍ଯ୍ୟ ଠପ୍ ହୋଇ ପଡ଼ିଥିବା ବେଳେ ପଢ଼ା ମରିବାକୁ ମଧ୍ୟ ବସିଲାଣି। ଏମିତିକି ଜମି ଫାଟି ଆଁ କରିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।